ବର୍ଷରୁ ଅଧିକ ହେବ ଅଧାପନ୍ତରିଆ ହୋଇ ପଡ଼ିରହିଛି ପାର୍କ କାମ। କାମକୁ ଅଧାରେ ଛାଡ଼ି ଠିକାଦାର ଛୁ। ଏହାକୁ ନେଇ ଗ୍ରାମରେ ଅସନ୍ତୋଷ ଦେଖିବାକୁ ମିଳିଛି। ସୂଚନା ଅନୁସାରେ ଚମ୍ପୁଆ ବ୍ଲକ ଅନ୍ତର୍ଗତ ଚନ୍ଦ୍ରଶେଖରପୁର ପଞ୍ଚାୟତ ବାଲେଶ୍ୱର ଗ୍ରାମରେ 2023-24 ଆର୍ଥିକ ବର୍ଷରେ ଜିଲ୍ଲା ଖଣିଜ ପାଣ୍ଠିରୁ ପ୍ରାୟ 32,11,000 ଟଙ୍କା ଅଟକଳରେ ଗ୍ରାମବାସୀଙ୍କ ଅବସର ବିନୋଦନ ପାଇଁ ଏକ ପାର୍କ କାମ ଆରମ୍ଭ ହୋଇଥିଲା। ତେବେ 2 ବର୍ଷ ବିତି ଯାଇଥିଲେ ସୁଦ୍ଧା ଏଯାଏଁ ଅଧା କାମ ହୋଇପାରିନାହିଁ।
ପାର୍କଟା ତ ଏଇ 2 ବର୍ଷ ହେଇଗଲାଣି, କିନ୍ତୁ ବନା ହେଲା, କିନ୍ତୁ ପୁରା ଫାଇନାଲ୍ ହେଇନାହିଁ। ଫାଇନାଲ୍ ହେଇଛି ତାହେଲେ ଆମର ଗାଁ ସାହି ଭାଇ ଭଉଣୀ ଛୋଟ ଛୋଟ ଏମାନେ ଖେଳାଖୁଳି କରିପାରନ୍ତେ, କିନ୍ତୁ ଆଜି ପର୍ଯ୍ୟନ୍ତ 2 ବର୍ଷ ବିତିଗଲା ଆଉ ଏଇ ପାର୍କ ବନା ହେଇପାରିଲା ନାହିଁ। ସେଠୁ ଆମକୁ ଟିକେ ଖରାପ ଲାଗିଲା। ସେଠୁ ତା ବିରୋଧରେ ଆମେ ଏଇଟା କରୁଛୁ। ଆଉ
ପାର୍କ ପାଚେରୀର କିଛି ଅଂଶ ଓ ପାର୍କ ଭିତରେ ଏକ ଘର କାମକୁ ଅଧାପନ୍ତରିଆ ଭାବେ ପକାଇ ରଖାଯାଇଥିବା ବେଳେ ଏକ ବର୍ଷରୁ ଅଧିକ ଦିନ ହେବ ଠିକାଦାରଙ୍କର ଆଉ ଦେଖା ମିଳୁନାହିଁ। ଅନ୍ୟପଟେ ପାର୍କ ଭିତର ଘର କାମ ମଧ୍ୟ ଅତ୍ୟନ୍ତ ନିମ୍ନମାନର ହୋଇଛି। ପାର୍କ କାମ ସମ୍ପୂର୍ଣ୍ଣ ହେବା ଆଗରୁ ନିର୍ମାଣାଧୀନ ପାର୍କ ଭିତରେ ଘରର ତାଜାଗୁଡ଼ିକ ଭାଙ୍ଗି ଯାଇଥିବା ମଧ୍ୟ ଦେଖିବାକୁ ମିଳିଛି। କେବଳ ପାଚେରୀ ଓ ଘର କାମ ଛଡ଼ା ପାର୍କର ଅନ୍ୟ କିଛି କାମ କରାନଯାଇ କାମକୁ ଅଧାରେ ଛାଡ଼ି ଠିକାଦାର ଛୁ ମାରିଛି।
ସେ ଘର ବି ତାଙ୍କର ଏଇ କାମ ସରିନି, ଭାଙ୍ଗିଗଲାଣି। ଆଉ ଏମିତି ହେଲେ ସେ କାମ କରିବେ କି ନ କରିବେ କିଛି ଜଣା ପଡ଼ୁନାହିଁ। ତେଣୁକି ଜଲ୍ଦି କାମଟା ହେଇଗଲେ ଏଠି ଆମର ମା ଭଉଣୀ ଭାଇମାନେ ସବୁ ଛୋଟ ଛୋଟ ପିଲାମାନେ ବୁଲାବୁଲି ଚଲା ବୁଲା କରିବା ପାଇଁ ଆସିଥାନ୍ତେ। ଏଠି ସେମାନଙ୍କୁ ଟିକେ ସୁବିଧା ହୁଅନ୍ତା। ଏମାନେ ଯେଉଁ ଏବେ ଯାଉଛନ୍ତି ମର୍ଣ୍ଣିଂ ୱାକ୍ ପାଇଁ ରୋଡ଼ରେ, ଏଇ ଜାଗାଟା ଜଲ୍ଦି ହେଇଗଲେ ଆମର ଟିକେ ଭଲ ହୁଅନ୍ତା। ଆଉ
ପାର୍କ କାମ ସମ୍ପୂର୍ଣ୍ଣ ହୋଇନଥିବା ଯୋଗୁଁ ଯେଉଁ ଲକ୍ଷ୍ୟ ରଖାଯାଇ ପାର୍କ ନିର୍ମାଣ କରାଯାଇଥିଲା, ସେହି ଆବଶ୍ୟକତା ପୂରଣ ହୋଇପାରୁନଥିବା ବେଳେ ଏହାକୁ ନେଇ ଅସନ୍ତୋଷ ଦେଖିବାକୁ ମିଳିଛି। ତେବେ ଏହାକୁ ନେଇ ଚମ୍ପୁଆ ବ୍ଲକ ସହକାରୀ ଯନ୍ତ୍ରୀ ଅମୂଲ୍ୟ କୁମାର ଦାସଙ୍କୁ ଯୋଗାଯୋଗ କରିବାରୁ ନିକଟରେ ପଞ୍ଚାୟତର ଯନ୍ତ୍ରୀ ସ୍ତରରେ ଅଦଳବଦଳ କରାଯାଇ ସେଠାରେ ନୂତନ କନିଷ୍ଠ ଯନ୍ତ୍ରୀଙ୍କୁ ଦାୟିତ୍ୱ ଦିଆଯାଇଛି, ଖୁବ୍ଶୀଘ୍ର କାମ ଆରମ୍ଭ କରାଯିବ ବୋଲି କହିଛନ୍ତି।
ହେଇଗଲାନି 2 ବର୍ଷ ଖଣ୍ଡେ ହେଇଯିବ। ଆଉ କାମ ତ ଚାଲିଛି। କାମ ତ ଟିକେ ଶୀଘ୍ର ସରିଗଲେ ଭଲ ହୁଅନ୍ତା। ଲୋକମାନେ ବି ସେଠି କହୁଛନ୍ତି, ଏତେ ଦିନ ହେଲାନି ପାର୍କଟା ଏମିତି ପଡ଼ିଛି, ଆଉ ହେଇଗଲେ ଭଲ ହୁଅନ୍ତା ବୋଲି ଲୋକମାନେ ବି କହୁଛି, ମୁଁ ବି କହୁଛି ଭଲ ହୁଅନ୍ତା, ଲୋକମାନଙ୍କର ବି ସୁବିଧା ହୁଅନ୍ତା। ଆଉ ହଁ, ବ୍ଲକକୁ ତ ବି ଜଣେଇଛୁ, ବ୍ଲକ ପ୍ରଶାସନକୁ ବି ଜଣେଇଛୁ। ବ୍ଲକ ପ୍ରଶାସନ ବି କହୁଛନ୍ତି ହଁ କରିବା ଆଉ କହିବୁ ବୋଲୁଛନ୍ତି। ଆଉ
ଚମ୍ପୁଆରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ସୂଚନା ଟିଭି 24x7।